ଆମ ଦୁଇ ଜଣଙ୍କର ଆଜି ପ୍ରେମଟା ଷ୍ଟାର୍ଟ ହେଇଛି, ଧୀରେ କାଲି ବାହାଘର ହବ।
ଯୋଉ ଟାଣି।
ମଉସା, ହିରୋ ହିରୋଇନ କେମିତି ଲାଗିଲେ କହିଲେ?
ନାଇଁ, ପୁରା ଟପ୍ ଅଛି।
ଏତିକି ତ ଶୁଣିବାର ଥିଲା ଆଉ ଗଲା। ଚାଲନ୍ତୁ, ଆମେ ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲା। ଛୋଟିଆ କୁଡ଼ିଆରେ 18 ଜଣ ଏଠି ଆମର ଆଶ୍ରୟ ନେଇଛୁ।
ହଁ, ବର୍ତ୍ତମାନ ଦେଖୁଛନ୍ତି ମାନେ ଛୋଟିଆ କୁଡ଼ିଆରେ ମାନେ ମିନିମମ୍ ଆମର 20-25 ଜଣ ଠିଆ ହେଲେଣି। ଆଉ ଆମ ପଛରେ
ମଉସା, ମଉସା, ଭିତରକୁ ପଳେଇ ଆସ ମତେ।
ମଉସା ବି ମଉସା ଅଲରେଡି ରିଲିଫ ପାଇସାରିଲେଣି, ଆମକୁ ରିଲିଫ ଆସିନି। ବର୍ତ୍ତମାନ ସରକାର ଆମକୁ ରିଲିଫ ପଠେଇଲେଣି, ଆସୁଛି ବାଟରେ।
ଆରେ ଦେଖନ୍ତୁ, ସେପଟେ ଖରା ହଉଛି, ଏପଟେ ବର୍ଷା ହଉଛି, ଆଉ ବିଲୁଆ ନନା ବାହା ହଉଛି। ଆଉ ଆମ ଦୁଇ ଜଣଙ୍କର ଆଜି ପ୍ରେମଟା ଷ୍ଟାର୍ଟ ହେଇଛି, ଧୀରେ କାଲି ବାହାଘର ହବ।
ଏତେ ଦୂରେ ଲେଖା ହେଇଛି, ଦେଖାଯାଉନି।
ରାଜା ପୁରା କ୍ୟାରେକ୍ଟର ବସିଯାଇଛି। ତ ଆମ ଗୀତରେ ମେନ୍ ପାର୍ଟ ହଉଛି ରାଜାର, ପୁରା କମେଡି ଭରପୁର।
ସାଇକେଲ ହେଲା ମେନ୍ ପାର୍ଟ, ମ୍ୟୁଜିକର ହିରୋ ହେଲା ସାଇକେଲ।
ସାଇକେଲ, ଗାମୁଛା।
ସାଇକେଲ ଆଉ ଗାମୁଛା।
ଡାଙ୍ଗୁଲି ଡାଙ୍ଗୁଲି ପୁଆ, କାବୁଲି ପୁଆ, ତାପରେ ଏଠି ଏଠି ଆଉ ଗୋଟେ।
କିଛି ଶୁଖିଲା ଭୋଗ ମିଳିଲା ନା ନାଇଁ?
ମଉସା, ତମ ଜମି କୋଉଟା ଏଠି?
ଏପଟେ ବନ୍ୟା ହେଲା, ଶୁଖିଲା ଖାଦ୍ୟ ଆମ ପାଖରେ କଣ ନାହିଁ, ଚୁଡ଼ା ହେଲା, କୋଳଥ। ଆମେ କଣ ସାରା
ଆମେ ଆଉ ତମ ଭଳିଆ ବୟସ ହେଲା ବେଳକୁ କୋଉଠି ରହିବୁ?
ହେଇছে।
କେତେ ହେଲାଣି ନା? ମଉସାଙ୍କର ତ ଏଇ ଷ୍ଟାଇଲ ମଜା ଲାଗେ ନାଇଁ? ବ୍ୟୁଟିଫୁଲ।
ମଉସା।
ମଉସା।
ମତେ ଗୋଟେ ଜମି ଦିଅ ସେଇଠୁ।
ମଉସା, ଆଉ କଣ କିଏ ଅଛନ୍ତି ନା ନାଇଁ?
ହେଇছে।
ନାଇଁ, ମାଉସୀ ଫାଉସୀ କେହି ନାହାନ୍ତି।
ଆଉ?
ମରିଗଲେ।
ଆଉ
ଏକ୍ସ ମାଉସୀ?
ଲୋଡ଼ାଇ ମାଉସୀ ମରିଗଲେ, ଲୋଡ଼ାଇ।
ଗୋଟେ ସେଟିଂ କରିଦବା। ଯୋଡ଼ାଇ।
ଅନିଲ କପୁର ତ।
ଏଇ ମୁଁ ଶୁଣିଥିଲି ମଉସା, ମଉସା ଶୁଣ ମଉସା, ମୁଁ ଶୁଣିଥିଲି ତମକୁ ଆମ୍ବୁଲ ଦେଇକି ପଠେଇଥିଲ। ଆମ୍ବୁଲ ନା ଏ ଖେଲମ।
ଖେଳମ ଖେଳମ।
ଆକ୍ଚୁଆଲି ଆମେ ଗୋଟେ ଘର ଭିତରେ ବସି ପୁରା କମେଡି କରୁଛୁ, ଆଉ କିଛି କାମ ନାହିଁ, କାହିଁକିନା ବର୍ଷା ଛାଡ଼ିଲା ପରେ ସୁଟ୍ ହବ। ଏଇଠି ଗୋଟିଏ ଘର ଭିତରେ ସବୁ ଚାଲିଛି।
ଖାଲି ବଇଛୁ ଆମେ, କିଛି ଚାଲିନି।
ମଉସା, ଆଉ ପ୍ରୋସେସିଂରେ କେହି ନାହାନ୍ତି?
ବର୍ଷା କେବଳ ଚାଲିଛି।
ରାଜକୁମାରୀ ସହିତ।
ସ୍କ୍ରିପ୍ଟଟା ପଢିଦିଅ, ସ୍କ୍ରିପ୍ଟ ପଢିଦିଅ। ଦେଖାଉଛି, ଦେଖିକି ମୁଁ ପଢୁଛି ଲୁଚିକି।
ତନନା ତନନା କରିବି।
ଖାଲି ହିଣ୍ଟ ଦେଲେ ପୁରା କ୍ୟାରେକ୍ଟର ଭିତରେ ରାଜା।
ଭଲ ହବ ଏଥର ଫସଲଟା।
तू मेरे जान, तू मेरी जान हो, तू मेरी यार हो, यार के बाहर क्या हो ये भी पता नहीं, लेकिन तू मेरा यार हो।
ପୁରା ଶାହରୁଖ ଖାନ।
पता चला ए भाई, सत्र करनी।
ଭିଡ଼ିଓ ହେଇଗଲାଣି, କର କର ଆରେ।
ସମୟ ନେଲା ସମୟ।
ସିମରନ, ସିମରନ, ସିମରନ ସିମରନ, ସିମରନ। ବର୍ଷା, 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 ବର୍ଷା।
ଓହୋ, ଫାଇନାଲି ବିଲର ସୁଟିଂ ସରିଲା, କିନ୍ତୁ ଆମେ ପୁରା ସିଝିଗଲାଣି ପୁରାପୁରି। କିନ୍ତୁ ଆହୁରି ବହୁତ ଗୁଡ଼ିଏ ସଟ୍ ଅଛି, ଯେଉଁଟାକି ଗାଁ ଭିତରେ ନେବାର ଅଛି। ତ ବହୁତ ହିଁ ମଜା, ବହୁତ ହିଁ ମାନେ ବହୁତ ବଢ଼ିଆ ବଢ଼ିଆ ମାନେ ସଟ୍ ନିଆ ହେଉଛି, ମାନେ ଏକ୍ସପେକ୍ଟେସନ୍ରୁ ବାହାରେ। ତ ମଜା ବହୁତ ଲାଗୁଛି। ତ ପ୍ଲିଜ୍ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆପଣଙ୍କର। ମ୍ୟାଡ଼ାମ୍, ଦେଖିକି ଦେଖିକି ଧୀରେ ଧୀରେ ପଡ଼ିଯିବ। ଚପଲ ଅଟକିଗଲା ତାଙ୍କ ବୁଢ଼ୀ। ଏ ଭାତରେ ଆଣି ଛିଣ୍ଡିଯିବ ନହେଲେ, କାଦୁଅରେ ଗୋଡ଼ ପୁରାନି।
କୋଉଠି ବ୍ୟାଗ୍ ଅଛି ନା କଣ?
ପିଲ୍ ପିଲ୍।
ହ୍ୟାଲୋ।
କାହିଁକି ପଛରେ?
ହ୍ୟାଲୋ।
ଚୁଟି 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 ଧର, ଚୁଟି ଧର।
No, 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 no.
କାହିଁକି ସୁବିଧା ଦିଅ ଦିଅ, ଭୁଲି ଯାଅ ଗୋଟେ।
ତ ଫାଇନାଲି ଆଜିର ମାନେ ସୁଟିଂ କମ୍ପ୍ଲିଟ୍ ହେଲା। ତ ସକାଳ 4ଟାରୁ ଷ୍ଟାର୍ଟ କରିଥିଲୁ, ପୁରା ରାତି ହେଇଗଲାଣି, ଲାଇଟ୍ ଲାଗିକି ସୁଟିଂ ଚାଲିଥିଲା। ଆଉ ଭାଇମାନେ ବହୁତ ହିଁ ମାନେ କୋଅପରେଟିଭ୍, ବହୁତ ସପୋର୍ଟିଭ୍, ମାନେ ମଜା ଆସିଗଲା ଆଜି ପୁରା ସୁଟିଂ କରିକି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଆମକୁ ସପୋର୍ଟ କଲ ଆଉ ଏତେ ବଢିଆ ମଜା ଲାଗିଲା ସୁଟ୍ କରିକି।
ଆଗକୁ ଆହୁରି ଭଲ ଭଲ ପ୍ରୋଜେକ୍ଟ କରିବା, ବହୁତ ଭଲ ଭଲ ଭିଡ଼ିଓ ଆସିବ।
ନିହାତି ନିହାତି।
ତ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଦେଖନ୍ତୁ ଆମ ଚ୍ୟାନେଲକୁ। ରହିଲୁ, ନମସ୍କାର, ବାଏ, ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଏପଟେ ଆସୁନ, ତମେ ଏପଟେ ଆସ, ଠିକ ଏଠି ତମେ ପାଖରେ ଠିଆ ହେଇଯାଅ। ଦୀପୁ ଭାଇ କୁଆଡ଼େ ଗଲେ?
ମାଉସୀ ତାକୁ ଯେମିତି ପିଟିଲ, ସେ 2 ଦିନ ପର୍ଯ୍ୟନ୍ତ ଉଠି ପାରିବନି।
ବଢିଆ ଲାଗିଲା, ସେ ବାଟରେ କହିଲା ମାଉସୀ ବଢିଆ କହିଲେ।
ଆଉ ମଉସା ତ ପୁରାପୁରି ଦହି ହାଣ୍ଡି ଆମକୁ ଏମିତି ପାଇଛନ୍ତି, ନିଶା ଆମେ ଝୁମିଲୁ ସେଠି ପୁରାପୁରି। ମଉସା, ଦହିରେ କ'ଣ ମିଶେଇଥିଲ କୁହ? ତ ଫାଇନାଲି ଆମର ଏଣ୍ଡ, ଏଠି ଗୋଟେ ଛୋଟ ପ୍ରେୟରଟେ ହେବ, ତାପରେ ଫାଇନାଲି ଆମେ ସବୁ ପ୍ୟାକଅପ୍ କରିବା।
କୁହ କୁହ କିଛି।
ହେ, ସେ ମଉସା ଯୋଉ ଟାଣି
ମଉସା, ହିରୋ ହିରୋଇନ୍ କେମିତି ଲାଗିଲେ କହିଲେ?
ନାଇଁ, ପୁରା ଟପ୍ ଅଛି।
ଏତିକି ତ ଶୁଣିବାର ଥିଲା, ଆଉ ଗଲା।
ସମୟ ପାଖରୁ, ସମୟ ପାଖକୁ ପ୍ୟାନ୍, ସମୟ ପାଖକୁ ଆସ। ତମ କ୍ୟାମେରା ଏକ୍ସପିରିଏନ୍ସ କେମିତି?
ଆଜି କାମଟା ଯାହା ହଉ କଷ୍ଟ ମଷ୍ଟେ ସରିଗଲା।
କଷ୍ଟ କିନ୍ତୁ ହେଇଛି ବହୁତ।
ବହୁତ କଷ୍ଟ।
ବହୁତ।
ଭାବୁନଥିଲି ସରିବ ବୋଲି, ଦେଖିଲା ସରିଗଲା।
ମାଉସୀ କୁହ।
ମାଉସୀ, କିଛି ଆପଣ ଏଇଠି ତ ଆସୁଛୁ ବାର ବାର, କେମିତି ଲାଗୁଛି?
ସୁଟିଂ ଦେଖିଲ? ହଉ ଭାଇ।
ରିଣ୍ଟୁ କହ।
କଣ କହିବି, ଓଭରଅଲ୍ ତ ସବୁ ଭଲ ଥିଲା। ତମେ ଦୁଇ ଜଣ ନୂଆ ଆମ ସହିତ କାମ କଲ, କେମିତି କ'ଣ ଲାଗିଲା ଆମେ ତ ଜାଣିନୁ। ଆମେ ଚେଷ୍ଟା କଲୁ ଆମ ଥ୍ରୋରୁ ମାନେ କମ୍ଫର୍ଟେବଲ୍ କରିବାକୁ, କେମିତି ଆମ ସହିତ କମ୍ଫର୍ଟେବଲ୍ ହେବ, କାମ ଭଲ ବାହାରିବ। ଭଗବାନଙ୍କୁ ସମସ୍ତେ ପ୍ରେ କରିବା ତମ ଭିଡ଼ିଓ ଭଲ ଯାଉ, ସମସ୍ତେ ତୁମକୁ ଚିହ୍ନନ୍ତୁ, ତମେ ଆଗକୁ ବଢ଼, ଆମ ସହିତ ଏମିତି ଆଗକୁ କାମ କର।
ଡେଫିନେଟଲି।
ବାସ୍, ଭଲ ଲାଗିଲା ସମସ୍ତେ କୋଅପରେଟିଭ୍।
ସଞ୍ଜୟ ନାୟକ।
ମୁଁ କଣ କହିବି, ତମେ ଅଛ।
ମୁଁ କଣ?
ତମେ ଜଣେ କହିବ ନା ଦି ଜଣ?
କାମରେ ତ ଆଜି ବହୁତ କଷ୍ଟ ହେଇଛି, ଆଉ ଭାବୁଛୁ ଯେ ଭିଡ଼ିଓଟା ବହୁତ ଭଲ ଭ୍ୟୁ ଯାଉ, ଆଉ ସେମ୍ ଭାଇ ଆଉ ଆମ ଡିଓପି ସୌମ୍ୟକୁ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ବାସ୍। ସେମ୍ ଭାଇ, ସେମ୍ ଭାଇ, ସେମ୍ ଭାଇ ବିଜି ଅଛନ୍ତି। ହଁ, ମଉସାଙ୍କୁ ପ୍ୟାନ୍ କରିଦିଅ।
ମଉସା କୁହ।
କ୍ଲିୟର ଦିଅ, କ୍ଲିୟର।
କୁହ କୁହ।
ହଁ, କୁହ।
କେମିତି ଲାଗିଲା ଆମ ସାଙ୍ଗେ ମିଶିକି ଆଜି ସୁଟିଂ?
ଭଲ ଲାଗିଲା, ତମ ସାଥିରେ ଆଜି ଦିନ ଯାକ ଭଲ, ମତେ ଖୁସି ଲାଗିଲା।
ଆଚ୍ଛା।
ଆମର ବି ଦହି ରାତିଟା ଭଲ ହେଲା।
ହଉ, ସେମ୍ ଭାଇ ଏବେ କହିବେ।
ମୋର ହଲ୍ ଟିମ୍କୁ ଧନ୍ୟବାଦ, ଯାଉ ଯେମିତି ଯେମିତି ସରିଗଲା, ସ୍ପେଶାଲି ମାଉସୀଙ୍କୁ, ଏପଟେ ବାବାଙ୍କୁ, ଆପଣଙ୍କୁ ମାନେ ଏତେ ସପୋର୍ଟ କଲ। ଆଉ ସୌମ୍ୟ ତ ରାହୁଲ ତ ଆସିଲା ଏତେ ଦୂରରୁ, ତାକୁ ତ thank you so much. ଆଉ ଦି ଜଣ ବି ବହୁତ ବଢ଼ିଆ କଲ। ଆଉ ଆମେ ଦେଖିବା ଆଗକୁ ହେଲା ତ କରିବା।
Sure, sure, sure.
ତ thank you so much ସମସ୍ତଙ୍କୁ ଯେ ଏତେ ସପୋର୍ଟ କଲ।
ଆଉ ଆମ ମ୍ୟାଡ଼ାମକୁ ଟିକେ ପଚାରନ୍ତୁ, ମେକଅପ୍ ଆର୍ଟିଷ୍ଟ।
ତମେ ଇଲେକ୍ସନରେ ତାହେଲେ ଠିଆ ହେଇପାରିବ।
ଆଉ ବହୁତ ଭଲ ଲାଗିଲା କାମ କରିକି ବି ଦି ଜଣ। କିଛି ନାହିଁ, କଷ୍ଟେ ମଷ୍ଟେ ସବୁ କରିଦେଲୁ, ସରାଇଦେଲୁ।
ତ ବହୁତ ହି ଭଲ ଲାଗିଲା ଆଜିର ଏକ୍ସପିରିଏନ୍ସ, ବହୁତ ଟପ୍ ଥିଲା। ମାନେ ଆଗକୁ ବହୁତ ଇଚ୍ଛା ଅଛି ସାର୍ଙ୍କ ସାଙ୍ଗରେ ନେକ୍ସଟ ବାଇ ନେକ୍ସଟ ଭିଡ଼ିଓ କରିବା ପାଇଁ। ତ ଓଭରାଲି ବହୁତ ମସ୍ତ ଏକ୍ସପିରିଏନ୍ସ ଥିଲା। ତ ଆମେ ତ ବହୁତ ନୂଆ, ଆମକୁ ବହୁତ ଝେଲିଛନ୍ତି ସମସ୍ତେ। ତ ସମସ୍ତଙ୍କୁ thank you.
ଅପା କୁହ କୁହ, ଆମ ଟିମରେ ଫାର୍ଷ୍ଟ ଟାଇମ୍ ଆସିଲ।
ଆରେ ସେଇ ତମେ ତ
କେମିତି ଲାଗିଲା ତୁମର ଏକ୍ସପିରିଏନ୍ସ ଆଜିର?
ମତେ ବହୁତ ଭଲ ଲାଗିଲା ଆଙ୍କ ସହିତ କାମ କରି। ମୁଁ ଫାଷ୍ଟ ସୌମ୍ୟ ସହିତ କାମ କରିଥିଲି। ସେଠି ଲାଇଟ୍ ଦେଖାଯାଉଛି, ଇଆଡେ।
ହଁ, କୁହନ୍ତୁ କୁହନ୍ତୁ।
ତାପରେ ହଉଛି ସୌମ୍ୟ ଯେହେତୁ ମତେ କାଲି ଫୋନ କରିଥିଲା, ମୋର ଆଜି ଅଫ୍ ଥିଲା, ମୁଁ କାମ କରିବାକୁ ଇଚ୍ଛା ନଥିଲା। ଯେହେତୁ ସୌମ୍ୟ ଡାକିଲା ମୁଁ ଆସିଲି। ଭାଇଙ୍କ ସହିତ ନୂଆ ଦେଖା ହେଲା, ନୂଆ କାମ କରିକି ବହୁତ ଭଲ ଲାଗିଲା।
ହଁ, ରେଡ଼ି ତାଳି।
ମ୍ୟାମ୍ କୁହନ୍ତୁ, କଣ କେମିତି ଲାଗିଲା, କଣ ଏକ୍ସପିରିଏନ୍ସ କେମିତି କଣ ଲାଗିଲା? ୟା ପୂର୍ବରୁ ତ ମ୍ୟୁଜିକ୍ ଭିଡ଼ିଓ ବି କରୁଛନ୍ତି।
ଭଲ ଲାଗିଲା, କିନ୍ତୁ ଟିକେ କଷ୍ଟ ହେଲା।
କୋଉଠି କଷ୍ଟ ହେଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆର ଭିଡ଼ିଓ ଠାରୁ ଏଇଟା ବହୁତ ବେଟର ଅଛି ନା?
ବହୁତ ବେଟର ଅଛି।
ଭାଇଙ୍କୁ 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 ପଚାର ଭାଇ।
ମୁଁ କହି ହଁ, ଭାଇ ହେଉଛନ୍ତି ଅଡ଼ିଏନ୍ସ।
ଭାଇଙ୍କ ସହିତ ଆଜି ମୋର ସେକେଣ୍ଡ ମିଟ୍ ଆଉ ସେକେଣ୍ଡ ସୁଟ୍ ବି, ଆଉ ବହୁତ ଖୁସି ଲାଗିଲା ତାଙ୍କ ଡେ ବାଇ ଡେ ଗ୍ରୋଥ୍ ଦେଖିକି। ଆଉ ଦୁଇ ଜଣ ଆଜି ବହୁତ ପରିଶ୍ରମ କରିଛନ୍ତି, ଆଉ ଆଶା କରୁଛି ତାଙ୍କ କଷ୍ଟର ଫଳ ତାଙ୍କୁ ନିହାତି ମିଳୁ। ବାସ୍, ଆଉ ବହୁତ ମୋ thank you କହିବି ମୋ ଟିମ୍କୁ, ଆଜି ବହୁତ ସପୋର୍ଟ କଲେ, ସ୍ପେଶାଲି ଭାଇ, ସୌମ୍ୟ ଭାଇ, ଏ ଟୁ ଜେଡ୍ ସମସ୍ତେ ବହୁତ ଆଜି କଷ୍ଟ କରିଛନ୍ତି। ଖରା ବର୍ଷା ଦୁଇଟାକ ସହିକି ଆଜି ସମସ୍ତେ କାମ କରିଛନ୍ତି।
ମାନେ ଖରା ମାନେ ଅଲଗା ପ୍ରକାର ଖରା, ବର୍ଷା।
ଖରା ଭାଇ, ମୁହଁରୁ ଜାଣିପାରୁଛନ୍ତି କେମିତି ଖରା। ସପୋର୍ଟ କରିବ।
ଉପର ମୋଟର ଲଗେଇ।
ଚାଲନ୍ତୁ।
Okay, thank you so much. ଚାଲ, ଆମେ 2 ମିନିଟ୍ ପ୍ରେୟାର କରିବା, ଦେନ୍ ଆମେ ପ୍ୟାକଅପ୍ କରିଦେବା। ହେଲା, ଚલો।
ବାହାରିଲା ସେତେ କାମ।
ଦେଖିଲ କେତେ ଭିଡ଼।
ଏ ପୂଜା ତ ପେଣ୍ଡାଲ ଲାଗିଛି, ଏତେ ଭିଡ଼ ହଉଛି।
ମଜା ଲାଗୁଛି କିନ୍ତୁ।
ମଜା।
ଚଳନ୍ତୁ, ଆସିଲା ବେଳକୁ ଭୋକ, ମାନେ ପ୍ରବଳ ଭୋକ। ଗୋଟେ ରୋଲ୍ ଖାଇସାରିଲୁଣି, ଆଉ ଗୋଟେ ବିରିୟାନୀ ମଗେଇଛୁ, ଖାଇଦେବୁ। ଆଉ ନାନୀ ବୋଉ ତ ପିଆଜ ରସୁଣ ଖାଇବେନି, ନାନୀଙ୍କ ପାଇଁ ଗୋଟେ ବିରିୟାନୀ ନେଇକି ପଳେଇବା, ଖାଇଦେବା ଜଲ୍ଦି।
ଚାଲ, ସେଇଠି ଭିଡ଼ିଓଟା ରଖିଦେଉଥିଲି, କିନ୍ତୁ ଆଇଲାକୁ ପ୍ରିୟାର ମୁନା ମାନେ ବିରିୟାନୀ ଆଣିଛନ୍ତି ଏଠି, ଭେଜ୍ ବିରିୟାନୀ। ଆଉ ବିରିୟାନୀ ଖାଇଦେବା। ତ ଛୁଆ ତ ଖାଇସାରିଲେଣି, ଆଉ ବୋଉ ବି ଖାଇକି ଚୁଡ଼ା ଭସା, କାକୁଡ଼ି ତାଙ୍କ ଓଷା ସେ ଖାଇ ଦେଇଛନ୍ତି। ଆଉ ପୁଅ ଆମର ସେପଟେ ଶୋଇଛି ଏବେ, ମାନେ ଶୋଇପଡ଼ିଲାଣି ପୁରା ନିଦରେ। ଆଉ ଚାଲନ୍ତୁ, ଆମେ ଏବେ ଖାଇଦେବା ଆଙ୍କର ମୋର, ତାପରେ ସଇଲା, ଶୋଇପଡ଼ିବା। ଗରମ ଅଛି ନା?
ଦେଇଛି ତ।
ପୁରା ଭେଜ୍ ବିରିୟାନୀ, ମାନେ ବିନା ପିଆଜ ରସୁଣର ବିରିୟାନୀ। କ୍ୱାଣ୍ଟିଟି ଭଲ ଅଛି ନା, ବହୁତ ଦେଇଛି। ଧନ, ଏଇଟା ଦହି ଦିଆହବ କରନି। ନିଅନ୍ତୁ। ଆମର ଏବେ ବିରିୟାନୀ ପୁରା ରେଡ଼ି, ଚାଲ ଖାଇଦେବା ଫାଷ୍ଟ। କ'ଣ ଚୁନୁ ମା, ଭଲ ଲାଗୁଛି?
ମତେ ଖାଇ।
ସେ ପାଟିରେ ଖୁଆଉନା, ହାତକୁ କ'ଣ ଦଉଛୁ? କ'ଣ ଭଲ ଲାଗୁଛି? ବିରିୟାନୀଟା ବହୁତ ଟେଷ୍ଟ ହେଇଛି। ଆଉ ଚାଲନ୍ତୁ ଖାଇଦେବା। ଆଉ ଚୁନୁମା, ବାଏ କରିଦେ, ବାଏ କରିଦିଅ। ଆମେ ଯାଉ ଶୋଇବୁ ଖାଇକି।
Good night.
ଚାଲନ୍ତୁ ଖାଇଦେବା, ଶୋଇପଡ଼ିବା।